ୱାର୍ଲଡ କପ୍ 2023 ପାଇଁ ଏହି ଦିନ ହେବ ଦଳ ଘୋଷଣା। ଆଇସିସି ଦେଲା ଖୁସି ଖବର। ଦିନିକିଆ ବିଶ୍ୱକପ୍ 2023 ପାଇଁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ଆଇସିସି ତରଫରୁ ଏକ ବଡ଼ ଘୋଷଣା ହୋଇଯାଇଛି। ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବାର ଶେଷ ତାରିଖ ଘୋଷଣା କରିଛି ଆଇସିସି। ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସେପ୍ଟେମ୍ବର 5 ତାରିଖ ସୁଦ୍ଧା ପ୍ରତ୍ୟେକ ଦଳ ନିଜ 15 ଜଣିଆ ସଦସ୍ୟ ଘୋଷଣା କରିବେ। ଏନେଇ ଆଇସିସି ତରଫରୁ ଏକ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ପ୍ରତ୍ୟେକ ଦଳକୁ ଆସନ୍ତା 5 ସେପ୍ଟେମ୍ବର ମଧ୍ୟରେ ବିଶ୍ୱକପ୍ ପାଇଁ 15 ଜଣ ଖେଳାଳିଙ୍କ ତାଲିକା ଆଇସିସିକୁ ଦେବା ପାଇଁ ସମୟ ଦିଆଯାଇଛି। ଏହି ଦଳ ଘୋଷଣା କରିବାରେ ପ୍ରତ୍ୟେକ ଦଳକୁ ଏକ ମାସରୁ ବି କମ୍ ସମୟ ବାକି ରହିଛି। ତେବେ ସେପ୍ଟେମ୍ବର 5 ତାରିଖରେ ଦଳ ଘୋଷଣା କଲେ ଏହାକୁ ସେପ୍ଟେମ୍ବର 27 ତାରିଖ ସୁଦ୍ଧା ପରିବର୍ତ୍ତନ କରାଯାଇପାରିବ। ଏହାପରେ ଯଦି ଦଳରେ କୌଣସି ପରିବର୍ତ୍ତନର ଆବଶ୍ୟକତା ହୁଏ, ତେବେ ଆଇସିସିର ଟେକ୍ନିକାଲ କମିଟି ତରଫରୁ ଅନୁମତି ନେବାକୁ ପଡ଼ିବ। 46 ଦିନର ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଏଥିପାଇଁ ଭାରତର ମୋଟ 10ଟି ଷ୍ଟାଡିୟମ ସ୍ଥିର କରାଯାଇଛି। ଟୁର୍ଣ୍ଣାମେଣ୍ଟ ପାଇଁ ସୂଚୀ ଜାରି ହୋଇ ସାରିଥିବା ବେଳେ କିଛିଟା ମ୍ୟାଚ୍ରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଅନ୍ୟପକ୍ଷରେ ବିଶ୍ୱକପ୍ ପାଇଁ କେବଳ ଅଷ୍ଟ୍ରେଲିଆ ଦଳ ନିଜର 18 ଜଣିଆ ଦଳ ଘୋଷଣା କରିସାରିଛି। ଏ ଦଳର ନେତୃତ୍ୱ ପ୍ୟାଟ୍ କମିନ୍ସଙ୍କ ହାତରେ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ତେବେ ଭାରତୀୟ ଦଳ ନିକଟରେ ବର୍ତ୍ତମାନ ମାତ୍ର 9ଟି ଟିମ୍ ମ୍ୟାଚ୍ ବାକି ରହିଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ 6ଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ 3ଟି ମ୍ୟାଚ୍ ଖେଳିବ ରୋହିତ ସେନା। ଏହା ମଧ୍ୟରେ ଭାରତୀୟ ଦଳର 15 ଜଣିଆ ସଦସ୍ୟ ଚୟନ କରିବ ଭାରତୀୟ ଦଳ।